ଆମେ ଆସିଲୁ ବଲାଙ୍ଗୀରକେ। ଆଉ ବଲାଙ୍ଗୀର ଏଇ ଲେନ୍ଟା ପୁରା ଏଇଟା ସବୁଆଡ଼େ ଫ୍ୟାନ୍ସି ଷ୍ଟୋର୍ ଆଉ କପଡ଼ା ଲତା ସବୁ। ଆମେ 1:30, 2 ବଜା ତକ୍ ବାହାରି ଯାଇଥିଲୁ ବରପାଲିରୁ ଖାଇ ଖୁଆ କରି। ଆଉ ଏବେ 3 ବାଜିଗଲାନ। ଇ ଅପ୍ସରା ଜୋନ୍କେ ଲାଷ୍ଟ ଥର ବି ମୁଇଁ ଆସିଥିଲି ବରପାଲି ଯେ ଇ ଅପ୍ସରା ଜୋନ୍କେ ଯାଇଥିଲୁ, ପଛଆଡ଼େ ଅଛେ ଦେଖିପାରୁଥିବେ। ଆଉ ଏଥର ଫେର୍ ଯିମା ଆଉ ହୁପ୍ ଇଣ୍ଟରନ୍ୟାସନାଲ୍ ଆଉ କାଣା କାଣା ଜାଣିଛୁ ସବୁ ନିକେ ଟିକେ ଟିକେ ଯିମା। ଆଉ ଫ୍ୟାନ୍ସି ଷ୍ଟୋର୍ ମାନକେ ବି ଦେଖମା। ମତେ ବଲାଙ୍ଗୀରର ଫ୍ୟାନ୍ସି ଅପସନ୍ ମାନେ ଭଲ୍ ଲାଗ୍ସି। ଦେଖିପାରୁଥିବେ ତାର ଲେନ୍ଟା ପୁରା ଲାଇନ୍ରେ ଦୋକାନ ମାନେ ଅଛେ। ଆସିଗଲୁ ମେନ୍ସ ସେକ୍ସନ୍ ଲାଗି। ହେ ୟେଲୋ ନାଇଁ, ହେଟା କାଁ କଲର୍ ପିନ୍ଧଛୁ ରେ ବାବୁ ତୁଇ? Mustard yellow, orange colour ଯେନ୍ ପୋଟ୍ ଗୁଟେ, ଯେନ୍ ବେବି ଡଲ୍ ଗୁଟେକେ ଧରିଛେ, ତାହାର ଲାଗି କିଣମୁ ଆମେ। ସେ କହୁଛେ ଯୋଧପୁରୀ ବାଲା ନେବା। ଦେଖୁଁ କେନ୍ତା କଲେକ୍ସନ୍ ବାଛୁଛେ। And this is me. ତ ଏବେ ହଉଛି ପିଲାମାନଙ୍କର ଗ୍ରୁପ୍, ଆମର୍ ଲାଗି, ଝିଅମାନଙ୍କର କିଣବାର୍ ଲାଗି, ଯେହେତୁ ସେମାନେ ହୋଲ୍ 5 to 6 hour wait କରିଥିଲେ, ତ ଏବେ ତାକର୍ ଲାଗି ସେମାନେ କହୁଛନ୍ କି ତମେ ମାନେ ତମରଟା କିଣବା ଲାଗି ହଡ଼ବଡ଼ାବନି, ଆମରଟା ଯେତେ ଟାଇମ୍ରେ ବାଛିବ ଆମେ ୱେଟ୍ କରବ ଆଉ ବାଛି ଲାଗବ, ପ୍ଲସ୍ ବାଛି ଲାଗବ। ଆମେ କହୁଥିଲୁ ଆମେ ଲେଡ଼ିଜ୍ ମାନଙ୍କର ତଲେ ଦେଖୁଥିସୁଁ, ତମେ ମାନେ କିଣ, ନାଇଁ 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 ନାଇଁ, ଆମରଟା ହିଁ ବାଛବ। ତ ଯିମା ଏବେ ଟିକେ ବଏଜ୍ ମାନଙ୍କର ଲାଗି ବାଛମା। ଆ ଟିକେ, କମ୍ ଟୁ ମାମା। ଦେଖ, ମୋର ଗୁଡୁ ଗାଡ଼ିରେ ବସି ବସି ବୋର୍ ହେଇଗଲା ନା ଯେ ତଲେ ଉତରି ଦେଲା, କେତେ ମସ୍ତ ଖେଲୁଛେ। ଏଇନା ଫ୍ୟାନ୍ ଫ୍ୟାନ୍ ଏସି ଫେସି ଲାଗିଛେ, ତାକେ ଟିକେ ଭଲ ଲାଗୁଛେ, ନାଇଁ ତ ଟିକେ ଗରମ ଲାଗିଯାଇଥିଲା। କିଛି ବି କହିସି। ଏ ଟିକେ ମା ଆଉଥରେ କହ ତ କାଣା ବୋଲୁଥିଲୁ? ତ ମୋର୍ ମାତାଶ୍ରୀ ବସଲେ ଆଉ କମେଡ଼ି କରୁଛନ୍। ସେ ପୁରା ଟାଇଟ୍ ଫିଟିଂର ନଉଛେ ଯେ କହୁଛନ୍ କି ଆଉ ଗୋଟେ କେନ୍ ଫଙ୍କସନ୍ ପିନ୍ଧି ହେବା ହେନ୍ତା ନାଇଁ, ପରେ ମୁଟା ହେଲେ ପିନ୍ଧି ପାରୁ, ପରେ ପିନ୍ଧି ପାରିଲେ ମୁଟା ହେବୁ କେ ବୋଇଲେ ମୋର୍ ମା କହୁଛନ୍, ହଏ ମୋର୍ କାମ କରେ ପିନ୍ଧବୁ ବଲଟା ଗୋଟେ ନେଇ। ଏ ମା, କେନୁ ଆଇଛି ତମର ମୁହଁକେ କଥା ଆରେ? ଏ ଗୁଡୁ ଦେଖ, ନାନୀ ମା କେନ୍ତା କହୁଛନ୍, ମୋର୍ କାମ କରେ ପିନ୍ଧବୁ ବଲ ଡ୍ରେସଟା ବାଜି ନା ନେଇ।
ତାର କାମ ସରିଗଲା କି ନି ଏବେ? ତାର କାମ ସରିଲା ନାଇଁ, ମୋର ଲାଗି।
ମାନେ ବାପା ଆଉ ରୋହନ ମତେ ଜଗେଇ ଦେଇଥିଲେ, ଆମଟା ବାଛି ଲାଗବୁ କହିକିନା। ମୁଇଁ ପଲେଇ ଆସିଲି ମୋ କିଡୁ ଲାଗି ବାଛବା ଲାଗି। ସେ ତ ଉପରେ ତଲେ ବସଲା ଆଉ ଖେଲୁଛେ ରଡି ରଡି। ତ ଆମେ ତାର୍ ଲାଗି ଟିକେ କାଣା କାଣା ଦେଖମା ଇଆଡ଼େ। ଏନ୍ତା ଦେଖ ବାବା, ହେଁ, ଏନ୍ତା ଗୋଟେ ପିନ୍ଧିବା ଦେଖିଛି ସେତେବେଳେ ଆଉ ସୁନ୍ଦରଟା ଗୋଟେ ମିଳିଛି। ତାପରେ ହିରୋ ହିରୋ ବାପା ରୋହନ ବାଛି ଦଉଛେ, ପିନ୍ଧେଇ ଦଉଛେ ଡ୍ରେସ୍ ନା ବାବା? This is my choice and ଏଇଟା ହଉଛି ବାପାଙ୍କର। ଫାଇନାଲ ଗୋଟେ ପିନ୍ଧେସ ନା ବାବାଟା ଫାଇନାଲ। ଆମେ ମାନେ ସିନା ପାଞ୍ଚଟା ଦେଖସୁଁ।
ଯେ ଜିଜୁ ଟିକେ ଦେଖିଦେ।
ନାଇଁ ନାଇଁ, ମୋର୍ ଫୋନରେ ଚାର୍ଜ ନାଇଁ ନା, କାକେ ଦେଖେନି।
କେନ୍ତାଟା ଗୋଟେ ତୁଇ?
ମୋ ଗୁଡୁ ଲାଗି ସପିଂ କଲି। ହାଇ। ସେଇନ ଷ୍ଟାଫ୍ ମାନେ ତାକେ ହାଇ କହୁଛନ୍ତି, ସେ ଲାଜି ହେଇକିନା ସେ ବି ହାଇ ହାଇ କହୁଛେ। ଭିଡ଼ିଓ ଅନ୍ କଲା କି କହଲାନି ଦୁଷ୍ଟୁ। ଶାଢ଼ୀ ମାନେ, ହଁ, ହାଇ ହାଇ, ୟେସ୍ ହାଇ। ମୋର୍ କାଜି ଶାଢ଼ୀ କିଣବାର ନେଇଥି, ବଟ୍ ଏ ଶାଢ଼ୀ ଗୋଟେ ମତେ ବହୁତ ଭଲ ଲାଗଲା, ସିମ୍ପଲ୍ ଲାଗିକିନା। ତ ଭାବୁଛେ ନେଇଯିବି ମୋର୍ ଲାଗି। ବହୁତ ବହୁତ ଭଲ ଲାଗଲା। ଏନ୍ତା ଫ୍ୟାନ୍ସି ଶାଢ଼ୀଟା ମତେ ଭଲ ଲାଗ୍ସି, ବିକଜ ଏନା ଟିକେ ପତଲା ଦିଶସି ବଡିଟା ମାନେ। ମାନେ ବି ପୁରା ଏକ ସେ ଏକ କଲେକ୍ସନ୍ ଲାଗ୍ସି ମତେ ଇନା। ଲାଷ୍ଟ ଥର ଆସିଥିଲି ଯେ ବି କିଣିଥିଲି। ଏଇଟା ଗୋଟେ ଦେଖୁନ୍, ଧରିଛନ୍ ଯେ ବହୁତ ଭଲ ଲାଗୁଛେ। ତ ଇଟା ଆମେ ଆସିନୁ କାଲି ରାତି, ଆସିକିନା ଆମେ ସବୁ ଶାଢ଼ୀ ଦେଖାବି ବୋଲୁଥିଲି, ଲେକିନ୍ ଘରକେ ଆସୁ ଆସୁ ପୁରା 9 ବାଜିଗଲା, ତ ଟିକେ ଲେଟ୍ ହେଇଯାଇଥିଲା, ତ ହେଥିର୍ଲାଗି ମୁଇଁ ଦେଖେଇ ନି ପାରି। ତ ମୁଇଁ ଏବେ ଦେଖଉଛେ ଆମେ କାଣା କାଣା କାଲି ସପିଂ କଲୁ। ମେ ବି ଯଦି ଲଙ୍ଗ ହେବା, ମୁଁ ଗୋଟେ ଏଇଟା ଏକ୍ସଟ୍ରା ବ୍ଲଗ୍ କରବି। ତ ଏଇଟା ଆମେ ପାଟ ଆଉ ଶାଢ଼ୀ ଏତ୍କିଟା ଆନଲୁ। ଶାଢ଼ୀ, ଏ ଗୁଡୁ, ତୁ ଗିଗି କଣ ଦେଖୁଛୁ ନା ଛାଡ଼। ଦେଖ, ଏଇଟା ସବୁ ପାଟ ମାନେ। ଆଉ ମୁଇଁ ଗୋଟେ ଗୋଟେ କରି ତ ସବୁ କାଢ଼ିଆ ଦେଖେଇ ନି ପାରେ, ମୁଇଁ ଦେଖେଇ ଦଉଛେ। ତ ଏଇଟା ସବୁ ସେମ୍ ଟାଇପ୍ର ପାଟ, ସେମ୍ ରେଞ୍ଜର ପାଟ ମାନେ। ନର୍ମାଲ ପାଟ। ଏଇଟା ହଉଛେ, ଏଇଟା ସମ୍ବଲପୁରୀ ଶାଢ଼ୀ ନା? ହଁ, ଏଇଟା ଡବଲ ବର୍ଡର ବାଲା ସମ୍ବଲପୁରୀ ଶାଢ଼ୀ କେତେଟା ଆଣିଛୁ। ଏଇଟା ମାନେ ହଉଛେ ସବୁ ସମ୍ବଲପୁରୀ ଶାଢ଼ୀ। ଏଇଟା ଗୋଟେ ଟ୍ରିପଲ ବର୍ଡର ବାଲା ଗୋଟେ। ଏନ୍ତା ସମ୍ବଲପୁରୀ ଶାଢ଼ୀ ମାନେ ବି କଲେ। ଆଉ ଇଟା ମାନେ ସବୁ ଆମେ ଆନଲୁ ବରପାଲିରୁ ଏତ୍କି ସାରା ସବୁ ପାଟ ଆଉ କଟନ ଶାଢ଼ୀ, ଆଉ ବି ହେ ବେଗ୍ ମାନକେ ଦେଖୁନ୍ ଅଛେ। ଆଉ ଇଟା ଆନଲୁ ଆମେ ବଲାଙ୍ଗୀର, ଆଉ ଦେନ୍ ଆନଲୁ ଆମେ ଫ୍ୟାନ୍ସି ଶାଢ଼ୀ ଆଉ କଟନ ଶାଢ଼ୀ ବଲାଙ୍ଗୀର, କେନ ହେଟା ବଲାଙ୍ଗୀରରୁ ଅପ୍ସରା ଜୋନ୍ରୁ। ତ ଆକ୍ଚୁଆଲି କାଣା ହେଲା କି ଆମକେ ଅପ୍ସରା ଜୋନ୍ ତି ଆଉ ବି ଦୁଇ ତିନିଟା ଦୁକାନ ଯିବାର ଥିଲା, ଆଉ ସିକନ ଶାଢ଼ୀ ମାନେ ଫେର୍ 25-30 ଖଣ୍ଡ କିଣିବାର ଥିଲା, ଟାଇମ୍ ନି ହେଲା। ପିଲାମାନଙ୍କରଟା କିଣିଲୁ ସେନେ ବଲାଙ୍ଗୀରରେ ତ, ଦାଦା ଆଉ ରୋହନର ଲାଗି। ବେଲେ ସେ ଦୁଇଟା କାଣା କହିଲେ କି ଆମେ ତମର ଲାଗି ଏତେ ୱେଟ୍ କରିଥିଲୁ, ମାନେ ତମେ ବି ୱେଟ୍ କରବ, ଆମରଟା କିଣିଦେବ। ତାଙ୍କର ଟାଇମ୍ ହେଇଗଲା ତ ଆଉ କିଣି ନି ପାରିଲୁ। ଏଇଟା ଫ୍ୟାନ୍ସି ଶାଢ଼ୀ ଖାଲି କେତେଟା ଆମେ କିଣିଲୁ। ଏଇଟା ଦେଖୁନ୍, ଫ୍ୟାନ୍ସି ଶାଢ଼ୀ କେତେଟା ମତେ ଖୁବ୍ ଭଲ ଲାଗଲା।
ଦୁଇ ତିନିଟା, ଗୋଟେ ମୋର୍ ଲାଗି।
ବାବୁ ଫୋନ୍ କର।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମେ ବେଲଗାଁରୁ ଆଣିଛୁ, ଯେନ୍ଟା କି ଆମର ମହାରାଷ୍ଟ୍ର ଆଉ କର୍ଣ୍ଣାଟକାର ବର୍ଡରରେ ସିଆଡ଼େ ଆମର ଦିଅର ଘର ମାନେ ରହସନ୍, ତ ସେନେକେ ଯାଇଥିଲୁ। ପ୍ରାଇସ୍ ବି ଠିକ୍ ଠାକ୍ ଥିଲା ଆଉ ଏକ ସେ ଏକ କଲେକ୍ସନ୍ ମାନେ ଦେଖଉଥିଲା। ଏଇଟା ସିଫନ୍ ଶାଢ଼ୀ ମାନେ ଏଇଟା ଆମେ ଆଣିଛୁ ଆମେ ସବୁ ହେନୁ। ତ ମତେ ନିକେ ଖୁବ୍ ବୋଲେ ସେନର୍ କଲେକ୍ସନ୍ ମାନେ ଖୁବ୍ ଭଲ ଲାଗିଥିଲା, ଯେନ୍ ହେ ବେଲଗାଁରୁ ଯେନ୍ ଆଣିଛୁ ଏଇଟା ମାନେ। ବାକି ଦେଖୁନ୍, ପୁରା ସିଫନ୍ ଶାଢ଼ୀ ମାନେ ଏକ ସେ ଏକ ଡେଲି ୱେର୍ ଲାଗି ବଢ଼ିଆ ଦିଶସି। ତ ବାକି ସେନେ କାଣା ହେଲା କି ଆମର୍ ଇନେ ହେନ୍ତା ଟାଇପ୍‌ରଟା ମାନେ ଥିଲାନି, ଅପ୍ସରାରେ ଦେଖିଲୁ। ଆଉ ରୂପ ଇଣ୍ଟରନ୍ୟାସନାଲ ଆଉ କେନ୍ କେନ୍ ଜାଗା ମାନକେ ଯିମୁ କହୁଥିଲୁ ଯେ ଯାଇ ଏକା ନି ପାରିଲୁ, ଟାଇମ୍ ନି ହେଲା। ଇଟା ମାନେ ଏନ୍ତାଟା ମାନେ ଆନବାର୍ ଥିଲା, ଆଉ ଯଦି ହେବା ବେଲେ ଆମେ ଆଉ ମଗାମୁ। ଇଟା ପୁରା ଗୁଟେ ବେଗ୍ ଅଛି, ଏତେ କାଢି କାଢି ଦେଖାବି, ଏତ୍କି ଦେଖିଥାଉନ୍। ଇଟା ପୁରା ଦେଖୁନ୍, ଏନ୍ତାଟା ମାନେ ଇ ସିଫନ୍ ଶାଢ଼ୀ ମାନେ ପୁରା ମସ୍ତ ଅଛି ପୁରା। ଦେଖୁନ୍, କଲର୍ ବି ପ୍ରିଣ୍ଟ ବି ତ ଡେଲି ୱେର୍ ଲାଗି ଦିଆ ନିଆ ଲାଗି ବଢ଼ିଆ ଥିଲା ସେନେ। ଆଉ ଇଟା ମାନେ ଟିକେ ଖାଲି ଆଣି ନି ପାରଲୁ, ନାହେଲେ ଆଉ ଏନ୍ତା ଘରର୍ ଘରର୍ ଲୋକକେ ଦେବାର୍ ଲାଗି ଆମେ ଅଲମୋଷ୍ଟ ଆଣି ପକେଇଛୁ। ଆଉ ଦେଖିପାରୁଥିବେ, କପଡ଼ାର ପୁରା ଭଣ୍ଡାର ଚାଲିଛେ। ଇଟା ଆମର ସେ କୁନା ଘରଟା ଆଣିଲୁ ଆଉ ପୁରା ରୁମ୍ରେ। ତ ଏଇଟା ଦେଖୁନ୍, ଏଇଟା ବାହାରେ ଯେତେ ଯେତେ ଥିଲା, ମୁଇଁ ଏଇଟା ସବକେ ଯେତେ ସମ୍ବଲପୁରୀ କଲେକ୍ସନ୍ର ଟିକେ ସଜେଇଥିଲି ଦେଖବାର୍ ଲାଗି ବୋଲେ ଏଇନେ ରଖିଥିଲି ଆଣିକିନା। ଏବେ ସବୁ ଆସବେ, ସବୁ କାକା କି କାଣା ଦେବାଟା ମାନେ ସବୁ ଭରାଭରି କର୍ମୁ ବୋଲିକିନା। ଆଉ ଇଟା ଟିସୁ ପାଟ ମାନେ ତ ପୁରା ଲାଇଟ୍ରେ ଜଣା ନି ପଡ଼ବା ସେନେ କେତେ ଗର୍ଜସ୍ ଦିଶି। ଆଉ ଇଟା ସବୁ ଇଟା ମାନେ ସବୁ ସେ ଅରିଜିନାଲ୍ ପାଟ ମାନେ, ବୋଲେ ନର୍ମାଲ୍ ପାଟ, not tissue. ଆଉ ଇଟା ହଉଛେ ଶାଢ଼ୀ କେତେଟା, କଟନ୍ ସମ୍ବଲପୁରୀ ଶାଢ଼ୀ। ଆଉ ଦିଅର୍ ବାହାଘର ଟାଇମ୍ରେ ଯାଇଥିନୁ ଯେ ଏନ୍ତା ପାଟ ମାନେ ଏକା ଆଣିଥିନୁ, ଟିସୁ ପାଟ ମାନେ ଯେ ସେଟା ଯେନ୍ତା ପ୍ରାଇସ୍ ଥିଲା, ଏଥର ପୁରା ବଢ଼େଇ ଦେଲେନ ବହୁତ ସାରା, ବୋଲେ ଏକ୍ସଟ୍ରା ପ୍ରାଇସ୍ ଏବେ ଟିକେ ବଢ଼ି ଯାଇଛେ। 2-3 ବର୍ଷ ତଲେ ଆମେ ଯାଇଥିନୁ ସେ ବରପାଲି ଏକା ସେ ଦୁକାନକେ, ଏବେ ଟିକେ ପ୍ରାଇସ୍ ମାନେ ବହୁତ ବଢ଼ି ଯାଇଛେ, ବଟ୍ ଡିସକାଉଣ୍ଟ ଦେଇକିନା ହଁ ଚଲବା। ମାନେ କଲେକ୍ସନ୍ ବହୁତ ଭଲ୍ ଥିଲା, ତ ଭଲ୍ ଲାଗଲା, ଭଲ୍ ପ୍ରାଇସ୍ରେ ପାଇଲୁ ଭଳିଆ ଲାଗଲା। ଦେଖିପାରୁଥିବେ। ତ ଏବେ ଫାଇନାଲି ମୁଇଁ କର୍ମି ମୋର୍ ବ୍ଲଗ୍ର ଏଣ୍ଡ। ଆଉ ଯେହେତୁ କାଲି ଟିକେ ଟାଇମ୍ ନି ହେଲା ବେଲେ ଆମେ ସବୁ ନି କିଣି ପାରି। ଆଉ ଏଭେନ୍ ଆଉ 20-25ଟା ଖଣ୍ଡେ ଆମକେ ସିଫନ୍ ଶାଢ଼ୀ ଦରକାର ଦିଆ ନିଆ ଲାଗି, ତ ଆଉ ଥରେ ଆମେ ମେ ବି ଯାଇପାରୁ। ତ ଗଲେ ମୁଇଁ ଆଉ ଥରେ ବ୍ଲଗ୍ କରବି। ଭିଡ଼ିଓ ଭଲ୍ ଲାଗିଥିବା ବୋଲେ don't forget to like, share and subscribe my channel. Thank you, bye all, love you.